କଟକ ମାଲଗୋଦାମ ଅଞ୍ଚଳରେ ଥିବା ଏକ ନକଲି ସସ୍ ଗୋଦାମରେ ପୋଲିସର ଚଢ଼ାଉ। ବହୁ ପରିମାଣର ନାମୀଦାମୀ ବ୍ରାଣ୍ଡର ସସ୍ ବୋତଲ ଜବତ କରାଯାଇଛି। ନକଲି ଗୋଦାମରୁ କେଉଁ କେଉଁ ଜାଗାକୁ ସସ୍ ସପ୍ଲାଏ କରାଯାଉଥିଲା, ସେ ନେଇ ଛାନଭିନ ଆରମ୍ଭ କରିଛି ପୋଲିସ। ଏହି ସସ୍ ଗୁଡ଼ିକ ଅପମିଶ୍ରିତ ଓ ଏହାର ସାମ୍ପୁଲ ଟେଷ୍ଟ ପାଇଁ ପଠାଯିବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କଟକ ଅଞ୍ଚଳରୁ ଆମେ ଦେଖିଛେ ଅନେକ ନକଲି ଖାଦ୍ୟ ସାମଗ୍ରୀ କାରଖାନା ଉପରେ ଚଢ଼ାଉ କରିବା ବା ଖାଦ୍ୟ ସାମଗ୍ରୀ ଜବତ ହେବା, ଏସବୁ ଭିତରେ ପୁଣି ନକଲି ସସ୍ ଘଟଣାଟି ସାମ୍ନାକୁ ଆସୁଛି।
ନିହାତି ରୂପେ ଲିପି, ଦେଖନ୍ତୁ, ନକଲି ସସ୍ ଯୋଉ ଆପଣ କହୁଛନ୍ତି, ଏଗୁଡ଼ିକ ହଉଛି ଅପମିଶ୍ରିତ ସସ୍। ଆଉ ସସ୍ ତ ଆକୁ ଆମେ ଖାଇବା ସସ୍ ବୋଲି ତ କହିପାରିବାନି, କେବଳ କଖାରୁ ରସ। କଟକ 42 ମୌଜା ଏବଂ କଟକ ମାଲଗୋଦାମ, ଏଇ ଦୁଇଟି ଅଞ୍ଚଳରେ ବର୍ତ୍ତମାନ ସିଏମସିର ଫୁଡ ସ୍କ୍ୱାଡ ଓ ପୋଲିସ ମିଳିତ ଚଢାଉ କରିଛି। ବିପୁଳ ପରିମାଣର ଅପମିଶ୍ରିତ ସସ୍ ଜବତ କରିଛି। ଏଗୁଡ଼ିକ ସାମ୍ପୁଲ ଟେଷ୍ଟ ପାଇଁ ପଠାଯିବ ଏବଂ ଏ ଘଟଣାରେ ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରୁଛି। ତେବେ ନାମୀ ଦାମୀ କମ୍ପାନୀର ସସ୍ ଯେତେବେଳେ ଆପଣ କିଣୁଛନ୍ତି ଏବଂ କିମ୍ବା ବିଭିନ୍ନ ଫାଷ୍ଟଫୁଡ ଦୋକାନରେ ସସ୍ର ବହୁଳ ବ୍ୟବହାର ହଉଛି, ସେହି ସମୟରେ କିଛି ଅସାଧୁ ବ୍ୟବସାୟୀ ଏହି ସମୟରେ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡକୁ ନକଲି କରିକି, ଅର୍ଥାତ୍ ତାଙ୍କ ଲୋଗୋକୁ ଡୁପ୍ଲିକେଟ କରି ସେମାନେ ଏଇ ଅପମିଶ୍ରିତ ସସ୍ ବିକୁଛନ୍ତି, ଯେଉଁଥିରେ ସସ୍ର ଯୋଉ କ୍ୱାଲିଟି, ସେ କ୍ୱାଲିଟି ସମ୍ପୂର୍ଣ୍ଣ ରୂପେ ନିମ୍ନମାନର ରହିଛି ଏବଂ ସେଥିରେ ଯୋଉ କଖାରୁ ରହିଛି, କଖାରୁ ରସକୁ ମିଶା ଯାଉଛି। ତେଣୁ ନିହାତି ଭାବେ ଯେତେବେଳେ ଆପଣ ସସ୍ କିଣୁଛନ୍ତି, ଯେଉଁ ଟଙ୍କା ଦେଉଛନ୍ତି, ନାମୀ ଦାମୀ ବ୍ରାଣ୍ଡ କମ୍ପାନୀର ଟଙ୍କା ଦେଉଛନ୍ତି, ହେଲେ ଆପଣ ପାଉଛନ୍ତି ନିମ୍ନମାନର ସସ୍। ତେଣୁ ସିଏମସିର ଫୁଡ ସ୍କ୍ୱାଡ ଏବଂ କଟକ ପୋଲିସ ଯୋଉ ମିଳିତ ସ୍କ୍ୱାଡ କରି ଯୋଉ ଚଢାଉ କରିଛି, ଏଇ ଚଢାଉ ସମୟରେ ଯେଉଁ ବିପୁଳ ପରିମାଣର ସସ୍ ଜବତ ହୋଇଛି ଏବଂ ଯୋଉ ଦୁଇ ଜଣଙ୍କୁ ଅଟକ ରଖିଛି, ସେମାନେ ଗୋଟେ ଅଧିକ ଜାଣିବାକୁ ଚାହୁଁଛି କି ଏଗୁଡ଼ିକ ସପ୍ଲାଏ କେଉଁଠି ହେଉଥିଲା। କାରଣ ଲିପି, ଆପଣ କହୁଥିଲେ କି କଟକରୁ ଅନେକ ସମୟରେ କିଛି ନକଲି ସାମଗ୍ରୀ ମିଳୁଛି। ତେଣୁ ନକଲି ସାମଗ୍ରୀ ମିଳିବା, ଏଗୁଡ଼ା ଏବେ ବଜାରକୁ ବିକ୍ରି କରାଯିବା, ନିହାତି ରୂପେ ଦୁଇଟି କଥା ରହିଛି। ଗୋଟିଏ କଥା ହଉଛି, ବଜାରରେ ଯେଉଁ ପରିମାଣର ବିକ୍ରି ହେଉଛି, ସେ ସବୁ ପରିମାଣର ଜିନିଷ ଏଇଠାରୁ ହିଁ ପ୍ରସ୍ତୁତ କରି ବିକ୍ରି କରାଯାଉଛି। ତେଣୁ ମାଲଗୋଦାମ ଗୋଟିଏ ଏମିତି ଜାଗା ଯେଉଁଠାରେ ଅପମିଶ୍ରିତ ସାମଗ୍ରୀ ଯଦି ଆପଣ ପହଞ୍ଚାଇ ଦେଉଛନ୍ତି, ତେବେ ସେଇଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସେଇଠାରୁ ହିଁ ସପ୍ଲାଏ କରାଯାଉଛି। ତେଣୁ ବର୍ତ୍ତମାନ ପୋଲିସ ଏହି ଚଢାଉ କରିଛି ଏବଂ ଏହି ଚଢାଉରେ ଯୋଉ ଦୁଇ ଜଣଙ୍କୁ ଅଟକ ରଖିଛି, ତାଙ୍କଠୁ ବୋଧହୁଏ ଅଧିକ କିଛି ତଥ୍ୟ ପାଇପାରେ କି ଅନ୍ୟ କେଉଁ କେଉଁ ଜିଲ୍ଲାକୁ ଏଇ ଅପମିଶ୍ରିତ ସସ୍ ଯାଉଥିଲା ଏବଂ ତାପରେ
ନିହାତି ରୂପେ ପୋଲିସ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି, ତାଙ୍କୁ ପଚରାଉଚରା କରୁଛି। ହୁଏତ ତାପରେ ଜଣାପଡ଼ିବ ଯେ ପ୍ରକୃତରେ ଏଇ ନକଲି ଅପମିଶ୍ରିତ ସସ୍ କେଉଁଠି ତିଆରି ହେଉଛି, ଏଥିରେ କେତେ ଜଣ ସାମିଲ ଅଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ।